ପବିତ୍ର ଶିବରାତ୍ରି ପାଳନ ଅବସରରେ ନୟାଗଡ଼ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଓଡ଼ଗାଁ ନିକଟସ୍ଥ ଜାମୁପାଟଣା ବିଜେ ବାବା ଶ୍ରୀ ଶ୍ରୀ ଦୂତିକେଶ୍ୱର ମହାଦେବଙ୍କ ପୀଠରେ ଶ୍ରଦ୍ଧାଳୁ ଓ ଭକ୍ତମାନେ ଦୀପ ପ୍ରଜ୍ୱଳନ କରି ମହାଶିବରାତ୍ରି ପାଳନ କରିଛନ୍ତି।
ମୋ ନାଁ ପ୍ରଫୁଲ୍ଲ କୁମାର ମାଝୀ, ଦୂତିକେଶ୍ୱର ମନ୍ଦିର ପରିଚାଳନା କମିଟିର ମୁଁ ଉପସଭାପତି ଅଛି। ବ୍ୟବସ୍ଥା ଭକ୍ତମାନଙ୍କ ପାଇଁ ମନ୍ଦିର ପରିଚାଳନା କମିଟି ତରଫରୁ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଆମର ଆରକ୍ଷୀ ବନ୍ଧୁମାନେ କାଲିଠୁ ଆସି ଏଠି ରହିଛନ୍ତି ଏବଂ କିଛି ବନ୍ଧୁ ବି ଆଜି ଆସି ପହଞ୍ଚିଛନ୍ତି। ଦ୍ୱିତୀୟତଃ ଆମ କମିଟିର ସମସ୍ତ ସଭ୍ୟମାନେ ସକ୍ରିୟ ସହଯୋଗ କରୁଛନ୍ତି। ମନ୍ଦିରର ସେବାସୀ, ଅନ୍ୟାନ୍ୟ ଗ୍ରାମର ଅନ୍ୟାନ୍ୟ ସ୍ୱେଚ୍ଛାସେବୀମାନେ ଆମ ପ୍ରତି ବହୁତ ତାଙ୍କର ଆନ୍ତରିକତା ଏବଂ ସେମାନେ ବି ସହଯୋଗ କରୁଛନ୍ତି। କିଛି ଅସୁବିଧା ହେଇନାହିଁ। ଶୃଙ୍ଖଳାର ସହିତ ବର୍ତ୍ତମାନ ସୁଦ୍ଧା ଆମର କାମ ଚାଲିଛି। ଜାଗର ମଧ୍ୟ ଜଳା ସରିଲାଣି, କିଛି କିଛି ଭକ୍ତ ଜାଗର ଜାଳିବା ଆରମ୍ଭ କରିସାରିଲେଣି। ଆଉ ପ୍ରଶାସନ ପାଇଁ ରାତିରେ ବି ପ୍ରଶାସନ ବ୍ୟବସ୍ଥା କରାଯାଇଛି, ପଣାପାଣି ବ୍ୟବସ୍ଥା କରାଯାଇଛି। ସବୁ ସୁବିଧା ଏଠି, ମାନେ ଅସୁବିଧା କିଛି ମାନେ ଆମେ ଆମର ଭକ୍ତ ତ ଆପଣ ଦେଖିବେ, ଆପଣ ତ ଅନୁମାନ କରୁଥିବେ, ଆପଣଙ୍କର କ୍ୟାମେରା ଯଦି ବୁଲେଇ ପାରିବେ ଆପଣ ଜାଣିପାରିବେ। ଅଜସ୍ର ଭକ୍ତ ସମାଗମ ହେଲେଣି, ତଥାପି 7-8 ହଜାର ଭକ୍ତ ସମାଗମ ହେବ ବୋଲି ଆଶା କରୁଛୁ ଆମେ। ପ୍ରତିବର୍ଷ ହୁଅନ୍ତି, 2 ବର୍ଷ କରୋନା ଲାଗି ଭକ୍ତ ଏଠି ମାନେ ପାଳନ ହେଇପାରିନଥିଲା, କିନ୍ତୁ 10,000 8,000 10,000 ଭକ୍ତ ସମାଗମ ଆମେ ଆଶା କରୁଛୁ।
ପାତ୍ର ଶ୍ରୀ ଶ୍ରୀ ଦୂତିକେଶ୍ୱର ମହାଦେବ ସେବାସୀ। 1700 ଖ୍ରୀଷ୍ଟାବ୍ଦରେ ଏଠି ଗୋଟେ ବାରଡ଼ି ବୋଲି ଗାଁ ଥାଏ। ସେ ଗାଁର 5-7 ଜଣ ଆଦିବାସୀ ଝିଅ ଜଙ୍ଗଲରୁ ପେଟ୍ରୋଲ ଖୋଳିବାକୁ ଆସିଥିଲେ, ମାଟି ଆଳୁ ଖୋଳୁଥିଲେ। ଦୂତି ନାଁର ଝିଅଟିଏ ଦେଖିଛି ବାବାଙ୍କ ଲିଙ୍ଗ ଉପରେ ବା ମସ୍ତକ ଉପରେ ଗୋଟେ ଗଛ ହେଇଛି, ତାକୁ ସେ ଖୋଳିଛି। ଖୋଳିବା ସମୟରେ ସେ ବାବାଙ୍କ ମସ୍ତକରେ ଆଘାତ ବାଜିଛି, ସେ ଆଘାତରୁ ରକ୍ତସ୍ରାବ ହେଇଛି। ସେ ରକ୍ତ ଦେଖିକି ସେ ଝିଅଟା ବହୁତ ପାଟି କରିଛି ଏବଂ ସେନ୍ସଲେସ୍ ଅଚେତ ହେଇଯାଇଛି। ତା ପାଟି ଶୁଣିକି ଅନ୍ୟ ଝିଅମାନେ ଦୌଡ଼ିକି ଆସିଛନ୍ତି। ଘଟଣା କ'ଣ, କାହିଁ ରକ୍ତ ବାହାରିଲା କାହିଁ, ସମସ୍ତ ସନ୍ଦେହ ରହିଛି ଯେ କ'ଣ ସାପ କି ବେଙ୍ଗ କି ଗୋଧି ଦେହରେ ବାଜି ରକ୍ତ ବାହାରିଛି କି। ଜାଗାଟାକୁ ଅନ୍ୟ ଝିଅମାନେ ଆଡ଼େଇଛନ୍ତି, କିନ୍ତୁ ପଥର ଦେହରୁ ରକ୍ତସ୍ରାବ ହେଇଛି। ଏ କଥାଟା ଏ ସାରା ସାରା ଅଞ୍ଚଳରେ ଖେଳିଯାଇଛି। ତତ୍କାଳୀନ ସମୟରେ ନୟାଗଡ଼ ରାଜା ଥିଲେ ସୂର୍ଯ୍ୟମଣି ଦେବ ଏବଂ ଚନ୍ଦ୍ରମଣି ଦେବ, ଦୁଇ ଭାଇ ଶାସନ କରୁଥିଲେ। ସୂର୍ଯ୍ୟମଣି ଦେବ ସ୍ୱପ୍ନାଦେଶ ହେଇଛି ଯେ ମୁଁ ଶୁଳିଆ ପାହାଡ଼ର ଜାମୁପାଟଣା ଠାରେ ଶୁଳିଆ ପାହାଡ଼ ପାଦଦେଶରେ ମୁଁ ଆବିର୍ଭାବ ହେଇଛି, ପଶ୍ଚିମମୁଖୀ ଶିବ ମୋତେ ଉଦ୍ଧାର କରେ। ରାଜା ବି ଆସିଛନ୍ତି ପାଲିଙ୍କିରେ। ରାଜା ବି ଦେଖିଛନ୍ତି ଘଟଣା ସତ୍ୟ, କିନ୍ତୁ ରାଜାଙ୍କ ମନରେ ସନ୍ଦେହ ହେଇଛି ଯେ ପଥରରୁ ରକ୍ତ ବାହାରିଲା କାହିଁକି, କୌଣସି ଜୀବଜନ୍ତୁରେ ବାହାରି ରକ୍ତ ବାହାରିଛି କି? ରାଜା ନିଜେ ସ୍ପଟ ଆଡ଼େଇଛନ୍ତି, କିନ୍ତୁ ପଥର ଦେହରୁ ରକ୍ତ ବାହାରିଛି। ସେ ସମୟରେ ରାଜା ମନରେ ମାନସିକ କଲେ ଯେ ତମେ ଏଇଠି ଯେକୌଣସି ଦୈବୀ ଶକ୍ତି, ବ୍ରହ୍ମଶକ୍ତି, ଶିବଶକ୍ତି ଯଦି କିଏ ଅଛ, ଯଦି ମୋ ମନର ମାନସିକ କାଲି ସୁଦ୍ଧା ପୂରଣ ହୁଏ ତ ମୁଁ ପ୍ରକୃତ ଠାକୁର ମାନିବି। ରାତି ପାଇଛି ଯେମିତି ରାଜାର ମନର ମାନସିକ ପୂର୍ଣ୍ଣ ହେଇଛି। ସେ ଯେଉଁ ଝିଅଟା ପିଠୋଳ ଖୋଳୁଥିଲା ତା ନାଁ ଥିଲା ଦୂତି। ଦୂତିରୁ ନାଁ ଦିଆହେଲା ଦୂତିକେଶ୍ୱର ମହାଦେବ। ଏ ପଶ୍ଚିମମୁଖୀ ଶିବ ଗୋଟିଏ ହସ୍ତିଦାନ କରିବା, ଗୋଟେ କନ୍ୟାଦାନ କଲେ ଯଦି ପୁଣ୍ୟ ଲାଭ ମିଳିଥାଏ, ବାବା ଦୂତିକେଶ୍ୱର ବା ପଶ୍ଚିମମୁଖୀ ଶିବଙ୍କ ଦର୍ଶନ କଲେ ତତୋଧିକ ପୁଣ୍ୟ ମିଳିଥାଏ। ଆଉ ଏକ ଶାସ୍ତ୍ର ମଧ୍ୟ ପ୍ରମାଣ ଦେଉଛି, 108 ଶିବଶମ୍ଭୁ ପୂର୍ବମୁଖୀ ଶିବଶମ୍ଭୁଙ୍କୁ ଦର୍ଶନ କଲେ ଯଦି ପୁଣ୍ୟ ଲାଭ ମିଳିଥାଏ, ବାବା ପଶ୍ଚିମମୁଖୀ ଶିବ ଦର୍ଶନ କଲେ ତତୋଧିକ ପୁଣ୍ୟ ମିଳିଥାଏ। ଏହି ଆଶା ବିଶ୍ୱାସ ନେଇ ଆଜି ପବିତ୍ର ଜାଗର ଯାତ୍ରା ଉପଲକ୍ଷେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଆଜି ପବିତ୍ର ଜାଗର ଯାତ୍ରା ଉପଲକ୍ଷେ ଆଜି ସକାଳ 3:30 ମନ୍ଦିର ଖୋଲାଯାଇଥିଲା। 4ଟା ସମୟରେ ତା ନୀତିକାନ୍ତ ଆରମ୍ଭ ହୋଇଥିଲା। ପ୍ରଥମେ ପଞ୍ଚାମୃତ ସ୍ନାନ, ତାର ଗନ୍ଧୋଦକ ସ୍ନାନ, ତା ଶୁଦ୍ଧୋଦକ ସ୍ନାନ ପରେ ବୀଜ ସ୍ନାନ ହୋଇଥିଲା। ବୀଜ ସ୍ନାନ ପରେ ଠାକୁରଙ୍କ ବଲ୍ଲଭ ନୀତି ହେଇଥିଲା। ବଲ୍ଲଭ ନୀତି ପରେ ଆଳତି ହୋଇଥିଲା। ଆଳତି ପରେ ସାହାଣା ମେଲା ହୋଇ ଠାକୁର ଭକ୍ତଙ୍କ ଦର୍ଶନ ଦେଇଥିଲେ। ଏବଂ ଦର୍ଶନ ପରେ ଦିନ 11:30ରେ ଶଙ୍କୁଡ଼ି ଭୋଗ ହୋଇଥିଲା ଏବଂ ତାପରେ ମଧ୍ୟ ମନ୍ଦିର ଦର୍ଶନ ଚାଲିଛି, ଭକ୍ତମାନେ ଆସୁଛନ୍ତି। ଆଜି 10:30 ସୁଦ୍ଧା ମହାଦୀପ ଉଠିବ। ସେଥିପାଇଁ ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ଏବଂ ସେବାୟତମାନଙ୍କ ମଧ୍ୟରେ ଏକ ମିଳିତ ବୈଠକ ହୋଇଥିଲା। ବୈଠକରେ କିପରି ଭକ୍ତମାନେ ଆସିବେ, ମହାପ୍ରଭୁ ଦର୍ଶନ ଲାଭ କରି ଠାକୁରଙ୍କ ଆଶୀର୍ବାଦ ଭିକ୍ଷା କରିବେ, ବ୍ୟାପକ ପ୍ରସ୍ତୁତି କରାଯାଇଛି। ସେହି ଅନୁସାରେ ଭକ୍ତମାନେ ଆସୁଛନ୍ତି, ଲକ୍ଷାଧିକ ଭକ୍ତ ଆପଣ ଦେଖୁଛନ୍ତି। ଠାକୁର ଜାଗର ଯାତ୍ରା ଚାଲିଛି।
ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।